ଓଡ଼ିଶାକୁ କେମିତି ଆସିବ ଅଧିକରୁ ଅଧିକ ପୁଞ୍ଜି, ଆଗକୁ ରାଜ୍ୟରେ କେମିତି ବଢ଼ିବ ବିଦେଶୀ ପୁଞ୍ଜିନିବେଶ? ଉତ୍କର୍ଷ ଓଡିଶା କାନକ୍ଳେଭ୍ ପାଇଁ 34ଟି ଦେଶର ରାଷ୍ଟ୍ରଦୂତଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଆଲୋଚନା। ଜାନୁଆରୀ 28ରେ ଉତ୍କର୍ଷ ଓଡିଶା କାନକ୍ଳେଭ୍ 100 ଦିନରେ ଆସିଛି 45,000 କୋଟି ପୁଞ୍ଜି। ଜାନୁଆରୀ 28 ଓ 29 ତାରିଖରେ ଉତ୍କର୍ଷ ଓଡିଶା 2025 କାନକ୍ଳେଭ୍ ପାଇଁ ଦିନ ଧାର୍ଯ୍ୟ ହୋଇଛି। 5 ବର୍ଷରେ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଆକର୍ଷଣ କରିବା ଆମର ଲକ୍ଷ୍ୟ ରହିଛି। ଫୁଡ୍ ପ୍ରୋସେସିଂ, IT, chemical କ୍ଷେତ୍ରକୁ ଫୋକସ୍ରେ ରଖାଯାଇଥିବା ବେଳେ 100 ଦିନ ମଧ୍ୟରେ 45,000 କୋଟି ଟଙ୍କାର ପୁଞ୍ଜି ଓଡ଼ିଶାକୁ ଆସିସାରିଛି ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍
दिल्ली दौरे पर हूँ। ओडिशा में बड़ी संख्या में निवेशकों को आकर्षित करने की मेरी कोशिश रहेगी। 2 दिवसीय यात्रा के दौरान मैं विभिन्न निवेशकों के साथ 1-to-1 चर्चा करूंगा। साथ ही मैं उनसे एक निवेशक सम्मेलन में भाग लेने के लिए ओडिशा आने का भी अनुरोध करूंगा। अगले साल 28 और 29 जनवरी को उत्कर्ष ओडिशा मेक इन ओडिशा कॉन्क्लेव 2025 के लिए निर्धारित किया गया है। फूड प्रोसेसिंग, IT, chemicals, petrochemicals में निवेश को प्राथमिकता देते हुए विभिन्न निवेशों की चर्चा की जाएगी।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ବ୍ୟୁରୋ ଚିଫ୍ ଦିଲୀପ କୁମାର ସାହୁ। ଦିଲୀପ, 5 ବର୍ଷରେ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଆସିବା ପାଇଁ ଯାଉଛି, ଏନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି ଏବଂ ଆଜି ଦିଲ୍ଲୀରେ ମଧ୍ୟ ମୋହନ ମାଝୀ ପ୍ରଥମ ରୋଡ୍ ଶୋ କରିବେ। ତେବେ ଏନେଇ କ'ଣ ସବୁ ଅଧିକ ସୂଚନା ରହିଛି ଆପଣଙ୍କ ପାଖରେ ଏବଂ କିଭଳି ପୁଞ୍ଜିନିବେଶକୁ ସଫଳ କରାଯିବ ସେ ନେଇ କେମିତି ସବୁ ଯୋଜନା କରାଯାଇଛି?
ଉତ୍କର୍ଷ ଓଡିଶା ନାଁ ପରିବର୍ତ୍ତନ ହେଇଛି, ପ୍ରଥମ ପାର୍ଟ। ସେକେଣ୍ଡ ପାର୍ଟ କହିବା ଯେ 45,000 କୋଟି ଟଙ୍କାର ଯୋଉ ବିନିଯୋଗ ଆସୁଛି 100 ଦିନ ସରକାର ଯୋଉ କରି କହିବା, ଗୋଟେ ପଟେ 5 ବର୍ଷର ସରକାର ଆଉ ଗୋଟେ ପଟେ କହିବା 100 ଦିନର ସରକାର। 100 ଦିନ ସରକାର ଯୋଉ ନେଇକି ଆସିଛନ୍ତି 45,000 କୋଟିର ପୁଞ୍ଜି ନିବେଶ, ଏବେ ବଡ ଏବେ ଉତ୍କୃଷ୍ଟ ଦେଖାଯାଉଛି। ତା ସହିତ କହିପାରିବା ଯୋଉ ନିବେଶ ବଢୁଛି ସେପଟେ କୋଉଠି ନା କୋଉଠି ବେକାରୀ ସମସ୍ୟା ମଧ୍ୟ ଓଡିଶାରୁ ହଟିବାକୁ ଯାଉଛି। ଏ କଥା କାଲି ସମ୍ପଦ ମିଶ୍ର ମଧ୍ୟ କହିଛନ୍ତି, ଯୋଉ ଆମର ଅଛନ୍ତି ଶିଳ୍ପମନ୍ତ୍ରୀ। ତ ଏଠୁ ଆମେ ନିହାତି ଆଶା କରିପାରିବା ଯେ ଆଗାମୀ ମେକ୍ ଇନ୍ ଓଡିଶା ଜାନୁଆରୀ ମାସ 28, 29 2 ଦିନ ହବ, କୋଉଠି ନା କୋଉଠି ଆମେ ନିହାତି ଆଶା ରଖିପାରିବା ଯେ ପୁଞ୍ଜି ନିବେଶ ଯେମିତି ବଢିବ, ତା ସହିତ ବେକାରୀ ସମସ୍ୟା ମଧ୍ୟ ହଟିବ। ତା ସହିତ ଆମେ ଏଠି କହିପାରିବା ଯୋଉ କଥା କୁହାହଉଛି 45,000କୁ ନେଇକି, ଯୋଉ ଟେକ୍ସଟାଇଲ କଥା, ପେଟ୍ରୋଲିୟମ କେମିକାଲ କଥା କୁହନ୍ତୁ, ଏଇ ଯୋଉ ବିଭିନ୍ନ ଦିଗକୁ ନେଇକି କେମିତି ତାର ପୁଙ୍ଖାନୁପୁଙ୍ଖ ହେଇପାରିବ। ଦେଖନ୍ତୁ, ସେ ଆମେ ଉପକୂଳ ଓଡିଶା ଆଉ ପଶ୍ଚିମ ଓଡିଶା ତର୍ଜମା କରିବା, କୋଉଠି ନା କୋଉଠି ମେକ୍ ଇନ୍ ଓଡିଶା ତିଆରି କରାଯାଉଥିଲା ଯୋଉଠି ପୂର୍ବ ସରକାର ଥିଲେ ସେ ସମୟରେ, ସେ ସଇଁତଲା କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, ପାରାଦୀପ କଥା କୁହନ୍ତୁ, ଏପଟେ ଢେଙ୍କାନାଳ କଥା କୁହନ୍ତୁ ଆଉ କେନ୍ଦ୍ରାପଡ଼ା କଥା କୁହନ୍ତୁ, ଏଇ ଯୋଉ ତାକୁ ପଏଣ୍ଟିଂ କରାଯାଇ ଏଇ ଜାଗାରେ ଶିଳ୍ପାନୁଷ୍ଠାନ ଗୁଡାକ ତିଆରି କରାହବ, ଗଠନ କରାଯିବ। କିନ୍ତୁ ଏବେ ଗୋଟେ ବଡ ପ୍ରଶ୍ନ ହଉଛି, ଏବେ ଯୋଉ ନୂଆ ସରକାର ହେଲା ପରେ ତାକୁ କେତେ ଫୋକସ କରାହଉଛି, ତା ସହିତ ଯୋଉ ପୁଞ୍ଜି ନିବେଶ କରାହବ ତାହା କୋଉ କୋଉ ଏରିଆକୁ ବେଶୀ ଫୋକସ, ପୂର୍ବ ଓଡିଶା ନା ପଶ୍ଚିମ ଓଡିଶା, ଏଇଟା ବଡ ଦିଗକୁ ନିଆଯାଇପାରିବ। ତା ସହିତ ଆମେ କହିପାରିବା ଯେ 35,000 କୋଟିର ବେସିକାଲି ଦେଖାଯାଉଛି ଟେକ୍ସଟାଇଲ ପେଟ୍ରୋଲିୟମ କେମିକାଲ। ସେ ଟେକ୍ସଟାଇଲ ପେଟ୍ରୋଲିୟମ କେମିକାଲ ଦେଖିବା ପୂର୍ବ ଓଡିଶା ଗୋଟେ ପ୍ରକାର ସ୍ଥାନ ଭିତରେ ଯେ ଖୋର୍ଦ୍ଧା କଥା ବି କହିବା, ଖୋର୍ଦ୍ଧାରେ ଗୋଟେ ନୂଆ କମ୍ପାନୀ ହେବାକୁ ଯାଉଛି, ବହୁତ କିଛି ଶୁଣିବାକୁ ମିଳୁଛି। ଏଇ ଚର୍ଚ୍ଚା କୋଉଠି ନା କୋଉଠି ଆମେ ଆଶା କରିପାରିବା ଯେ ଓଡିଶାରେ ଯୋଉ ବେକାରୀ ସମସ୍ୟା ବଢି ଚାଲିଛି ଡେ ବାଇ ଡେ, କୋଉଠି ନା କୋଉଠି ଆଶା ହେବା ସେ ବେକାରୀ ସମସ୍ୟା କମିପାରିବ।
ନିହାତି ଭାବରେ ଓଡ଼ିଶାକୁ କେମିତି ଆସିବ ଅଧିକରୁ ଅଧିକ ପୁଞ୍ଜି ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।